ଫେରୁନି ଚେତା। 3 ସପ୍ତାହରୁ ହେଲାଣି ଚାଲିଛି ବଞ୍ଚିବା ପାଇଁ ସଂଘର୍ଷ। ଦିଲ୍ଲୀର ଏମ୍ସରେ ଭର୍ତ୍ତି ହୋଇଛନ୍ତି ରାଜୁ ଶ୍ରୀବାସ୍ତବ। ପୁଣି ଥରେ ବିଗିଡ଼ି ଯାଇଛି ରାଜୁଙ୍କ ସ୍ୱାସ୍ଥ୍ୟ। ଗୁରୁବାର ଦିନ ଜ୍ୱର ହେବାରୁ ତାଙ୍କୁ ଭେଣ୍ଟିଲେଟରକୁ ଭର୍ତ୍ତି କରାଯାଇଥିଲା। ଅବସ୍ଥାରେ କୌଣସି ଉନ୍ନତି ହୋଇନାହିଁ, ହେଲେ ବର୍ତ୍ତମାନ ତାଙ୍କ ହୃତ୍ସ୍ପନ୍ଦନ ଏବଂ ବିପି ସ୍ୱାଭାବିକ ରହିଥିବା ସୂଚନା ଦେଇଛନ୍ତି ଡାକ୍ତର। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଅଗଷ୍ଟ 10ରେ ଦିଲ୍ଲୀର ଏରୋସ୍ ହୋଟେଲରେ ଜିମ୍ କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଶୀଘ୍ର ଏମ୍ସରେ ଭର୍ତ୍ତି କରାଯାଇଥିଲା। ହୃଦଘାତ ଯୋଗୁଁ ରାଜୁଙ୍କ ମସ୍ତିଷ୍କ ମଧ୍ୟ କାମ କରିବା ବନ୍ଦ କରିଦେଇଥିଲା, ଯାହାପରେ ତାଙ୍କୁ ଭେଣ୍ଟିଲେଟରରେ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏବେ ରାଜୁଙ୍କର ଫେରୁନି ଚେତା। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।